ଏହି କାହାଣୀ ଏକ ଅପୂର୍ବ ମିତ୍ରତା, ବିଶ୍ୱାସ ଓ ନୀତି ଶିକ୍ଷା ଉପରେ ଆଧାରିତ, ଯେଉଁଥିରେ ଜଙ୍ଗଲର ଏକ ବାଘ ଓ ଗାଁର ଗୋଟିଏ ଛୋଟ ପିଲା ଏକ ଦୁଃସାହସିକ ଯାତ୍ରା ଆରମ୍ଭ କରନ୍ତି। ଏକ ଦୂର ଗାଁ ଥିଲା, ଘନ ଜଙ୍ଗଲରେ ଘେରିଥିବା ଏହି ଗାଁ, ଯାହାର ନାମ ଥିଲା କୃଷ୍ଣପୁର। ସେଠି ରହୁଥିଲା ଏକ ଛୋଟ ପିଲା, ତାହାର ନାମ ଥିଲା ପ୍ରକାଶ। ସେ ଅତି ଉତ୍ସୁକ, ସ୍ନେହଶୀଳ ଓ ପ୍ରକୃତି ପ୍ରେମୀ ଥିଲା। ଜଙ୍ଗଲ ମଧ୍ୟରେ ଖେଳୁଥିବା ବେଳେ 3 ଦିନ ଧରି ପ୍ରକାଶ ଦେଖୁଥିଲା ଜଙ୍ଗଲର ଏକ ଗୁମ୍ଫାରେ ଏକ ଦୁଃଖିତ ଓ ଅନୁହାରୀ ବାଘ। ସେ ବାଘ ବହୁତ ଦୁଃଖିତ ଲାଗୁଥିଲା ଏବଂ ବହୁତ କାନ୍ଦୁଥିଲା। ପ୍ରକାଶ ଡରିଲାନି। ସେ ବାଘର ପାଖକୁ ଗଲା ଏବଂ ବାଘକୁ କହିଲା, "ବାଘ ମାମୁଁ, ତୁମେ ଏତେ ଦୁଃଖରେ କାହିଁକି ଅଛ ଆଉ ଏମିତି କାନ୍ଦୁଛ କଣ ପାଇଁ?" ବାଘ କହିଲା, "ଜଙ୍ଗଲକୁ ଏକ ଶିକାରୀ ମଣିଷ ଦଳ ଆସିଥିଲେ ଏବଂ ସେମାନେ ମୋ ଛୁଆକୁ ମାରିଦେଲେ। ମତେ ବହୁତ କଷ୍ଟ ହଉଛି।" ପ୍ରକାଶ କହିଲା, "ହଉ ବାଘ ମାମୁଁ, ତମେ ମନ ଦୁଃଖ କରନି, ସବୁ ଠିକ୍ ହେଇଯିବ।" ଏମିତି କଥାବାର୍ତ୍ତା ଭିତରେ ତାଙ୍କ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଗଢ଼ି ଉଠିଲା। ପ୍ରକାଶ ସବୁଦିନ ଥଣ୍ଡା ପାଣି, କିଛି ଖାଦ୍ୟ ଓ ଔଷଧ ନେଇ ବାଘର ପାଖକୁ ଆସୁଥିଲା। ବାଘ ମଧ୍ୟ ଆସ୍ତେ ଆସ୍ତେ ପ୍ରକାଶ ଉପରେ ଭରସା କରିବାକୁ ଲାଗିଲା। ଏକ ଦିନ ଗାଁରେ ଖବର ଖେଳିଗଲା, ଗାଁକୁ ବାଘ ଆସୁଛି ଲୋକଙ୍କୁ ମାରିବାକୁ। ଲୋକେ ବାଘକୁ ମାରିବା ପାଇଁ ହତିଆର ସବୁ ରେଡି କରି ରଖିଲେ। ସେହି ସମୟରେ ପ୍ରକାଶ ଗାଁର ମୁଖିଆଙ୍କୁ ସବୁ କଥା କହିଲେ। ସେ କହିଲେ, "ବାଘ ମନୁଷ୍ୟଙ୍କୁ କେବେ ମାରି ନାହିଁ। ସେ ଦୁଃଖରେ ଭାଙ୍ଗି ପଡ଼ିଛି। ତୁମେମାନେ ତାକୁ ସାହସ ଦିଅ, କେହି ତାକୁ ଆକ୍ରମଣ କର ନାହିଁ।" ମୁଖିଆ କିଛି ଲୋକଙ୍କ ସହିତ ଆସି ବାଘକୁ ଦେଖିଲେ। ସେ ଶାନ୍ତ, ଅଶକ୍ତ ଓ ମିତ୍ରତାପୂର୍ଣ୍ଣ। ଏହା ଦେଖିଲା ପରେ ଗାଁ ଲୋକ ତାର କିଛି କ୍ଷତି କରିଲେ ନାହିଁ। ଏକ ରାତିରେ ଅଚାନକ ଜଙ୍ଗଲରେ ନିଆଁ ଲାଗିଗଲା। ପ୍ରକାଶ ଓ ଗାଁବାସୀମାନେ ଭୟରେ ପଳାଇଲେ। କିନ୍ତୁ ଏହି ସମୟରେ ବାଘ ନିଜ ଜୀବନକୁ ବିପଦରେ ପକାଇ ଅନେକ ପ୍ରାଣୀମାନଙ୍କୁ ଉଦ୍ଧାର କଲା। ତାଙ୍କର ଏହି ମିତ୍ରତା ଦେଖି ସବୁ ଗ୍ରାମବାସୀ ଆଶ୍ଚର୍ଯ୍ୟ ହୋଇଗଲେ। ତା ପରଠାରୁ ବାଘ ସେ ଗାଁର ସଦସ୍ୟ ଭାବେ ସ୍ୱୀକୃତି ପାଇଲା ଏବଂ ସେଠାରେ ରହିଲା। ନିଆଁ ଲାଗିବା ପରେ ଗାଁ ଓ ଜଙ୍ଗଲ ଦୁଇଟିର ବହୁତ କ୍ଷତି ହୋଇଥିଲା। ପ୍ରକାଶ ଏବଂ ବାଘ ଏହି କ୍ଷତି ପୂରଣ ପାଇଁ ଗାଁର ଛୁଆ, ଜଣେ ଶିକ୍ଷକ ଓ କିଛି ବନ ଅଧିକାରୀଙ୍କ ସହ ଏକ ନୂଆ ପ୍ରୟାସ ଆରମ୍ଭ କଲେ। ସେଠାରେ ପିଲାମାନେ ଶିଖୁଥିଲେ, ପ୍ରାଣୀମାନେ ମଧ୍ୟ ଏହି ପୃଥିବୀର ସଦସ୍ୟ, ସେମାନଙ୍କ ପାଇଁ ମମତା ଓ ସମ୍ମାନ ଦରକାର। ବାଘ ସେଠି ଅତିଥି ବନ୍ଧୁ ଭାବେ ଆସୁଥିଲେ ଆଉ ପିଲାମାନେ ତାଙ୍କ ସହିତ ଆଳାପ କରୁଥିଲେ, ତାଙ୍କ ଜୀବନ ଗଳ୍ପ ଶୁଣୁଥିଲେ। ବନ୍ଧୁତାର ଏହି ନୂଆ ରୂପ ଗାଁକୁ ନୂଆ ଆଲୋକ ଦେଇଥିଲା। ପୁଣି ଆଉ କିଛି ଦିନ ଗଲା ପରେ ସେହି ଜଙ୍ଗଲରେ ଏକ ଅଦ୍ଭୁତ ଘଟଣା ଘଟିଲା। ଏକ ଦିନ ସେଠାକୁ ଏକ ଶିକାରୀ ଦଳ ଆସିଲେ। ସେମାନେ ଜଙ୍ଗଲ ମଧ୍ୟରେ ଜନ୍ତୁ ଧରିବାକୁ ଚେଷ୍ଟା କରୁଥିଲେ। ପ୍ରକାଶ ତାଙ୍କୁ ଅଟକାଇଲା, କିନ୍ତୁ ଶିକାରୀମାନେ ତାଙ୍କୁ ଧମକ ଦେଲେ ଏବଂ ଜଙ୍ଗଲ ଭିତରକୁ ପ୍ରବେଶ କରିଲେ। ସେହିଠାରେ ବାଘ ଥିଲା। ସେ ହଠାତ୍ ସେଠାରୁ ବାହାରି ଆସିଲା। ବାଘ ଗୋଟିଏ ବଡ଼ ଗର୍ଜନ କରିଲା। ସେତିକିରେ ଶିକାରୀମାନେ ଭୟ ପାଇ ସେଠାରୁ ଦୌଡ଼ି ଚାଲିଗଲେ। ସେଇଦିନ ଗାଁ ଓ ଜଙ୍ଗଲ ମଧ୍ୟରେ ଏକ ବଢ଼ିଆ ବନ୍ଧନ ଗଠିତ ହେଲା। ପ୍ରକାଶଙ୍କୁ ଗ୍ରାମବାସୀ ଅଭିନନ୍ଦନ ଜଣେଇଲେ ଏବଂ ଜଙ୍ଗଲର ରକ୍ଷାକାରୀ ଭାବେ ପ୍ରକାଶ ଓ ବାଘକୁ ସେମାନେ ଦାୟିତ୍ୱ ଦେଲେ। ଏହି କାହାଣୀ ଆମକୁ ଏହା ଶିଖାଏ ଯେ ସାହସ କେବଳ ଶକ୍ତିରେ ନୁହେଁ, ନୀତି ଓ ମମତାରେ ମଧ୍ୟ ଥାଏ। ପ୍ରାଣୀ ଓ ମନୁଷ୍ୟ ମଧ୍ୟରେ ମିତ୍ରତା ସମ୍ଭବ ଏବଂ ପ୍ରକୃତିର ରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ।
Thanks for watching.